କିଛି ଅଜଣା ଥିବ, ଭାଇ ଯଦି କଣ କହିଥିବେ, ତମେ ସେ କଥା କିଛି ଧରିବନି। ମୋ ଭାଇଟା ସେମିତିକା, ବୁଝିଲ ନା ଭାଉଜ? ମୋ ଭାଇ କଥାଟା ତ ଧରିବନି। ମୋ ଭାଇ ଭଲ ଭାଇ, ସେ ସେମିତି ମଜାରେ କଣ କହିଦେଇଥିବ। ଭାଉଜ, ଆଜି ଭଳିଆ ଦିନରେ କିଏ କଣ କାନ୍ଦନ୍ତି ଶୁଣ।
ନାଇଁ।
ମୁଁ ତମକୁ କହୁଛି, ତମେ ଆଖିରେ ଲୁହ ଟିକେ ପୋଛି ଦିଏ ନା ଭାଉଜ।
ଏ ଆଖିରେ ଲୁହ କେବେ ବନ୍ଦ ହବନି ଦେବର। ଏ ଅଗଣିତ ଅଶ୍ରୁ ବହିଯିବ, ଏ ଆଖିରେ ଲୁହ ବନ୍ଦ ହବନି।
ହେଲେ ଭାଉଜ, ମୁଁ କାହିଁକି ଆଜି ବୁଝିପାରୁନି ତମରି କଥା। ଭାଇ ମାଡ଼ ମାରିଛନ୍ତି?
ନା।
ଭାଇ ଗାଳି ଦେଇଛନ୍ତି?
ନା।
ଆରେ, ତମେ ଯେହେତୁ ଜଣେ ବୋହୂ, ଘରର କର୍ତ୍ତବ୍ୟ, ଘରର ଦାୟିତ୍ୱ ତମ ଉପରେ। ତମକୁ ଯଦି ବି କିଏ କିଛି କୁହନ୍ତି, ସବୁ ଦାୟିତ୍ୱ ବହନ କରିବ। ତମେ ପୁରା କୁଳର ବନ୍ଧୁ। ସବୁ କଥାକୁ ଯିଏ ବୁଝିପାରିଲା, ସବୁ ରହସ୍ୟକୁ ଯିଏ ଜାଣିପାରିଲା, ସିଏ ଗୋଟିଏ ହଉଛି ଭଲ ବୋହୂରେ ଗଣତି ହବ। ଏ ଭାଉଜ, ମୋ ଭାଇଙ୍କର କଥାଟା ତ ଧର ନାହିଁ, ମୁଁ ଜାଣିଛି।
ତମେ କିଛି ବୁଝିପାରିବନି ଦେବର।
କଣ ହେଇଛି?
ତମେ ତ ବିବାହ କରିନ।
ନାଇଁ।
ତମେ କିଛି ବୁଝିପାରିବନି।
କଣ ହେଇଛି?
ଭାଉଜ, ବିବାହ କରିନି ବୋଲି କଣ ବରଯାତ୍ରୀରେ ଯାଇନି?
ଦେବର।
କଣ ସବୁ ଜାଗାରେ ସବୁ ନୀତି ନିୟମକୁ ମୁଁ ଦେଖୁନି?
ଦେବର।
ଏ ଭାଉଜ, ମୋ ସୁନା ନାକି ବୋହୂଟିଏ ସତରେ।
କଣ ହେଇଛି?
ଭାଉଜ, ତମେ ଆମ ଘରକୁ ଆସିବା ଦିନ ଠାରୁ ଆମ ଘର ପୁରୀ ଉଠୁଛି, ଭାରି ଖୁସି, ଭାରି ଆନନ୍ଦିତ।
କଣ ଭାଉଜ?
ଦେବର।
ହଉ।
ଭାଉଜ।
ଯେଉଁ ନାରୀ ସିଏ ଚାହେଁ ସ୍ୱାମୀ ସୁହାଗିନୀ ହୋଇ ଦିନ କାଟିବ, ସିଏ ଆଜି ସବୁ ସରିଯାଇଛି।
ଆଉ କଣ?
ଦେବର।
ଆରେ, କଣ ହେଇଛି?
ସରିଯାଇଛି ଅର୍ଥାତ୍ ମୁଁ ବୁଝିପାରିଲିନି।
ତମ ଭାଇ ଆଉ ଇହ ଜଗତରେ
ଭାଉଜ, ମତେ ଲାଗୁଛି ତମେ ବୋଧେ ମୋ ଭାଇକୁ ମାରି ଦେଇଛ। ଭାଉଜ, ଆଜିକାଲି ନାରୀ ମାନଙ୍କୁ ମଧ୍ୟ ବିଶ୍ୱାସ ନାହିଁ।
ନାଇଁ ଦେବର।
ମୁଁ ବୁଝିପାରୁଛି, ଆ ଭିତରେ କିଛି ରହସ୍ୟ ଲୁଚିକି ଅଛି।
ମତେ ଭୁଲ ବୁଝନି।
ମୁଁ କୋଉ ଭଳିଆ ତମକୁ ବିଶ୍ୱାସ କରିବି, ମୁଁ ନିଜେ ବି ମଧ୍ୟ ଭାବି ପାରୁନି।
ମତେ ଭୁଲ ବୁଝନି।
ଶୈତାନ ନାରୀ।
ମତେ ଲାଗୁଛି ତମେ ଯଦି ଅନ୍ୟ କୌଣସି ପୁରୁଷକୁ ଯଦି ଭଲ ପାଅ, ତେବେ ମଧ୍ୟ ମୋ ଭାଇକି ମାରି ପାରିଥାଅ।
କଣ ହେଇଛି?
କଣ କହିକି ତୁମକୁ ବୁଝାଇବି?
କୁହ ନା ଭାଉଜ।
ଏ ଭାଷା ଫେରୁନି ଦେବର।
ଭାଷା ନାହିଁ ତମ ପାଖରେ କହିବା ପାଇଁ? ତମେ ମାରିଛ?
ନା।
କଣ ହେଇଛି?
ମୁଁ ତମକୁ ଆଜି ନେଇଯିବି ଜେଲ।
ନାଇଁ।
ଜେଲ ଖାନା ଭିତରେ କେବଳ ରହିବ ତମେ। ଭାଉଜ, ତମକୁ ଆଦୌ ଏ ବୀରସନ ଛାଡ଼େ ନା।
କିଛି କୁହନି ଦେବର। ଯେଉଁ ନାରୀ ସ୍ୱପ୍ନ ଦେଖେ ତାର ଏଇ ବାସର ରାତିରେ ସ୍ୱାମୀ ସ୍ତ୍ରୀଙ୍କର ମିଳନ, ମମତାର ସିନ୍ଦୁର ଚାଲି ଯାଇଛି।
କଣ ହେଇଛି?
ହାତର ଶଙ୍ଖ ଚାଲି ଯାଇଛି। ଆମକୁ
ହେଲେ ଭାଇଙ୍କର ଏମିତି କାହିଁକି ହେଲା?
କଣ ହେଇଛି?
ଭାଉଜ, ମତେ ଟିକେ ତମେ କହିପାର?
କହିଦେ।
ଭାଇଙ୍କର କାହିଁକି ଏମିତି ହେଲା? ମୁଁ ଟିକେ ଶୁଣିପାରେ ତମରି ମୁଖରୁ।
ଗୋଟେ କାଳ ସର୍ପ ଆମ ମିଳନ ଭିତରେ ତାଙ୍କ ପାଦକୁ ସେ ଦଂଶନ କଲା।
ଭାଉଜ, ତଥାପି ମୁଁ ତମରି କଥାରେ ଏକମତ ନୁହଁ। ଆଜିକାଲି ନାରୀକୁ ବିଶ୍ୱାସ ନାହିଁ। ତମେ ମୋ ଭାଇକୁ ବିଷ ଦେଇ ଦେଇପାର।
ନା।
କେମିତିକା ନାରୀ ମୁଁ ଆକୁ ବିଶ୍ୱାସ କରିପାରୁନି। ଭାଉଜ, ତମେ ସତ କହୁଛ ମୋ ଭାଇକୁ ସର୍ପ ଦଂଶନ କରିଛି ନା ବିଷ ଦେଇକି ମାରି ଦେଇଛ?
ସ୍ୱାମୀକି ବିଷ ଦେଇ ମାରେ ଜୀବନର
ଆଜିକାଲିକା ଝିଅକୁ ବି ମଧ୍ୟ ବିଶ୍ୱାସ ନାହିଁ, ମାରି ଦେଇପାରେ।
ମତେ ବିଶ୍ୱାସ କର।
ସତ କହୁଛ ଭାଉଜ?
ହଁ, ଦେବର।
ମତେ ଟିକେ ଭାଇକୁ ବର୍ତ୍ତମାନ ପାଇଁ ତମେ ଦେଖାଇ ପାରିବ?
ହଁ। ଏଇ ଦେଖ, ଏଇ ଦେଖ।
ଭାଇ, ମୁଁ ତମର ସାନ ଭାଇ ବୀରସେନ ଡାକୁଛି, ଟିକେ ଉଠ ନା ଭାଇ। କିଏ ସେ ତମକୁ ମାରିଥିଲା? କୋଉ ସର୍ପ ତମକୁ ଦଂଶନ କରିଛି? ଭାଉଜ, ସତ କହୁଛ ଭାଇକୁ ସର୍ପ ଦଂଶନ କରିଛି?
ବିଶ୍ୱାସ କରୁନଥିଲ, ଦେଖ।
ଏ ମଧୁଶଯ୍ୟା ରାତ୍ରରେ ଏତେ ଘଟଣା ଘଟିଗଲା। ଘଟଣା ଶୋକେ ମର୍ମାହତ ହୋଇ ବୀରସେନ ଉଚ୍ଚରେ କଲା କ୍ରନ୍ଦନ। କେଉଁଆଡ଼େ ଛାଡ଼ି ଗଲ ଭାତୃଦେବ ଛାଡ଼ି ଅବାଗା ପ୍ରାଣ। ଶ୍ରୀରାମ କଥା କହିଗଲା ପ୍ରଭାବତୀ। ବ୍ରାହ୍ମଣ ପୁଅର ମାଂସ ଖିଆ କଥା ଶୁଣି ବାହୁନିଲା ସତୀ। ଶୋକେ ମର୍ମାହତ ହୋଇ ବୀରସେନ ଉଚ୍ଚରେ କଲା କ୍ରନ୍ଦନ। କେଉଁ ଆଡ଼େ ଛାଡ଼ି ଗଲ ଭାତୃଦେବ ଛାଡ଼ି ଅବାଗା ପ୍ରାଣ। ବିଗତ ନିଶିର ମର୍ମନୁତ କଥା କହିଗଲା ପ୍ରଭାବତୀ। ବ୍ରାହ୍ମଣ ପୁଅର ମାଂସ ଖିଆ କଥା ଶୁଣି ବାହୁନିଲା ସତୀ। ବୀରସେନ କହିଲେ, ଭାଉଜ ଶୁଣ, ତମେ ଜାଣିଛନ୍ତି ଭାଇ ମରି ଯାଇଛନ୍ତି, ତମକୁ ଗୋଟେ କଥା କହିବି, ରଖିପାରିବ? ତମେ ଯେହେତୁ ଜଣେ ନାରୀ, ନାରୀକୁ ସବୁ କିଛି ଘରର ଦାୟିତ୍ୱ ବହନ କରିବା ପାଇଁ ପଡେ, ସବୁ ସହିବା ପାଇଁ ପଡିବ। ତମେ ଯେହେତୁ ମୋର ବଡ ଭାଉଜ, କଣ କରିବି ଏ ସମସ୍ତ ମୁଁ କିଛି ଭାବି ପାରୁନି।
ତେବେ ହେଲେ କୁହ।
ତଥାପି ଭାଉଜ, ମୋ ମସ୍ତକ ତ ଏବେ ପୁରା ଚକ୍ର ପରି ଘୁରି ବୁଲୁଛି, କଣ କରିବି ଜାଣି ପାରୁନି।
ବ୍ୟସ୍ତ ହଉଛି ଦେବାର, କୁହ।
ଭାଉଜ, କରିପାରିବ?
ହଁ, କରିପାରିବି।
ତମକୁ ତମ ଦେବରର ରାଣ।
ଇଏ ବଂଶ ରକ୍ଷା କରିବା ପାଇଁ ମୁଁ ସବୁ କରିପାରିବି।
ଅତିଥି ରୂପେ ବ୍ରାହ୍ମଣ କରିଛନ୍ତି।
କଣ କହିବି?
ବଡ ବୋଉ ମୃଗ ମାଂସ ରୋଷେଇ କରିଲେ ସେ ଭୋଜନ କରିବେ। ହେଲେ ଭାଉଜ, ତମେ ଯଦି କରିପାରିବ, ତାହେଲେ ସେ ଅତିଥି ରୂପୀ ବ୍ରାହ୍ମଣ ଯଦି ମୃଗ ମାଂସ ଭୋଜନ କରିବେ, ଆମ ବଂଶଟା ବଞ୍ଚିଯିବ, ନହେଲେ ସେ ଅଭିଶାପ ଦେବେ, ଆମ ବଂଶ ନିପାତ ହେଇଯିବ।
ସେମିତି ନା ଦେବର।
ତମେ?
ମୁଁ ଯେ ବୈଷ୍ଣବ ଯନ୍ତ୍ରଣାରେ ମଥାରେ ସିନ୍ଦୁର ନାହିଁ, ହାତରେ ଶଙ୍ଖା ନାହିଁ, କେମିତି କହୁଛ ମୁଁ ବ୍ରାହ୍ମଣ ବସେଇ ରୋଷେଇ କରିବି?
ତମେ ଚାହିଁଲେ ସବୁ ପାରିବ।
କେମିତି?
ତମେ ଯେହେତୁ ଜଣେ କୂଳବଧୂ, ଜଣେ କୂଳର ଜଣେ ନାରୀ, ତମେ ସବୁ କରିପାରିବ।
ହଁ, ମୁଁ ପାରିବି ଦେବର। ଇଏ ବଂଶ ରକ୍ଷା ପାଇଁ ମୁଁ ସବୁ ପାରିବି, କୁହ।
ଏ ମା, ଜଣେ ସ୍ୱାମୀ ଏପଟେ ମରିକି ପଡିଛି, ସର୍ପଦଂଶନ କରିଛି, ସେପଟେ ସେ ନାରୀ ସାନ ଭାଇ ବୀରସେନ ଏପଟେ ଦେବରର କଥାକୁ ଶୁଣି ଅତିଥି ରୂପୀ ବ୍ରାହ୍ମଣ ମୃଗ ମାଂସ ରୋଷେଇ କରିଲେ ଭୋଜନ କରିବେ ବୋଲି ବାପା କଥା ଅଛି, ନହେଲେ ବଂଶକୁ ନିପାତ କରିଦେବେ। ଜଣେ ନାରୀ ଚିନ୍ତା କରିବା, ସ୍ୱାମୀ ପଛରେ ମରିକି ପଡିଥାଉ, କଣ କରିବି? ଭୀମ ଭୋଇ କୁହନ୍ତି, ପ୍ରାଣୀକ ଆର ଦୁଃଖ ପ୍ରଣୀତ, ପ୍ରାଣୀକ ଆର ଦୁଃଖ ପ୍ରଣୀତ, ଦେଖୁ ଦେଖୁ ଦାସ ଇଏ ହୋ। ମୋ ଜୀବନ ନରକେ ପଡ଼ିଥାଉ, ମୋ ଜୀବନ ନରକେ ପଡ଼ିଥାଉ। ଏପଟେ ମା ସ୍ୱାମୀକୁ ସର୍ପ ଆଜି ଦଂଶନ କରିଛି। ଜଣେ ନାରୀ ଗୋଟେ ବଂଶକୁ ରକ୍ଷା କରିବା ପାଇଁ, ସମସ୍ତଙ୍କର ଜୀବନକୁ ବାବା ବଞ୍ଚିତ କରିବା ପାଇଁ ନିଜେ କହିଲା, ମୁଁ ଆଜି ଯିବି, ମୃଗ ମାଂସ ରୋଷେଇ କରିବି, ଅତିଥି ରୂପୀ ବ୍ରାହ୍ମଣକୁ ସଦା ବେଶରେ ମୃଗ ମାଂସ କରିକି ଦେବି। ପିନ୍ଧିଲା କାଞ୍ଚନ ଅଙ୍ଗୁର ଭୂଷଣ, ପିନ୍ଧିଲା ନେତ୍ରେ ଗଜଳ, ସୁଲକ୍ଷଣୀ ପରିଧାନ କରି ସତୀ ଶ୍ରୀମତୀ ମୂଲ୍ୟ। ତାପରେ ପିନ୍ଧିଲେ କାଞ୍ଚନ କହିଲେ କଙ୍କଣ ପିନ୍ଧିଲେ, ପିନ୍ଧିଲେ ନେତ୍ରରେ କଜଳ, ଅୟସୁଲକ୍ଷଣୀ ପରିଧାନ କରି ସତୀ ଶ୍ରୀମତୀ ମୂଲ୍ୟ ଅୟସୁଲକ୍ଷଣୀ ରୂପକୁମାର ଧାରଣ କରିଲେ, ସିନ୍ଥିରେ ଲଗାଇଲେ ସିନ୍ଦୁର। ତାପରେ ଅୟସୁଲକ୍ଷଣୀ ରୂପକୁ ଧାରଣ କରି ମୃଗ ମାଂସ ରୋଷେଇ କରିବା ପାଇଁ ଜଣେ ନାରୀ ଗଲେ।